ଆସନ୍ତା 14ରେ ପାଳିତ ହେବ ହନୁମାନ ଜୟନ୍ତୀ। ଏହା ପୂର୍ବରୁ ସମ୍ବଲପୁରରେ ଅନୁଷ୍ଠିତ ହୋଇଛି ଝଣ୍ଡା ଶୋଭାଯାତ୍ରା। ବ୍ରୁକ୍ସହିଲ୍ ସ୍ଥିତ ହନୁମାନ ମନ୍ଦିରର ଝଣ୍ଡା ପୂଜା କରାଯାଇ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଜିଲ୍ଲା ସ୍କୁଲ ଛକ, ଧନୁପାଲି ଥାନା ଛକ ସମେତ ବିଭିନ୍ନ ଛକମାନଙ୍କରେ ଧ୍ୱଜା ସ୍ଥାପନ କରାଯାଇଥିଲା। ମୋତି ଝରଣ ଦେଇ ଶୋଭାଯାତ୍ରା ସହର ପରିକ୍ରମା କରିଛି। ହନୁମାନ ଜୟନ୍ତୀର ଏହା ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟ। ଆସନ୍ତା 12 ଦିନ ବାହାରିବ ବାଇକ୍ ଶୋଭାଯାତ୍ରା ଓ 14 ତାରିଖ ଦିନ ଅନୁଷ୍ଠିତ ହେବ ନଗର ପରିକ୍ରମା। ହନୁମାନ ଜୟନ୍ତୀ ଉତ୍ସବରେ ପ୍ରାୟ 30,000 ଲୋକଙ୍କର ସମାଗମ ହେବ ବୋଲି ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସଭାପତି କହିଛନ୍ତି।
ଧ୍ୱଜ ସ୍ଥାପନା ହେଉଛି ହନୁମାନ ଜନ୍ମୋତ୍ସବର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଆଉ ଏ କାର୍ଯ୍ୟକ୍ରମକୁ ଆମେ କିପରି ଭବ୍ୟ ଭାବରେ କରିପାରିବୁ, ତାର ପ୍ରୟାସ ଆମେମାନେ କରୁଛୁ। ଏବଂ ଆମର ସମ୍ବଲପୁର ସହରରେ ଶୌର୍ଯ୍ୟ ଦିବସର ଏଇଟା ଗୋଟେ ମୂଳଦୁଆ ପଡ଼ିଲା ଆଜି ହନୁମାନ ଜୟନ୍ତୀରେ। ଆମର ଆଜି ଥିଲା ଏଇଟା ଝଣ୍ଡା ଯାତ୍ରା, ତାପରେ ଆମର 12 ତାରିଖ ଦିନ ବାଇକ୍ ର୍ୟାଲି ହେବ ଏବଂ 14 ତାରିଖ ଦିନ ଆମର ନଗର ପରିକ୍ରମା ହେବ। ସେଇ ନଗର ପରିକ୍ରମାରେ ଆମେ ଆଶା କରୁଛୁ ଯେ 30,000ରୁ ଅଧିକ ଲୋକ ହେବାର ସମ୍ଭାବନା ଅଛି।